ଦେଲିଣି, ଶଳା କଣ ଦେଖା ଦର୍ଶନ ନାହିଁ। ଏ ଶଳା ଗଲା କୁଆଡେ? ସିକ୍ୟୁରିଟି, ସିକ୍ୟୁରିଟି, ହାଜିର ହୋ ସିକ୍ୟୁରିଟି।
Sir, sir. ଆରେ, ଆପଣ ମତେ ଏମିତି ଦେଖୁଛନ୍ତି କଣ?
ଏ ବାପା, ତତେ ମୁଁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି ରେ।
ଆଜ୍ଞା।
ରେ ହେଇ, ତୁ ଜାଗର ନାତି ରେ?
ହଁ। ଠିକ ଜାଣିଛ ତମେ।
ଆ ଗଲା ଆଉ, ଆ ଗଲା ଆଉ। ହେଲେ ଆଉ ମତେ ଟେନସନ ନାହିଁ। ତୁ ମୋ ଝିଅକୁ ଠିକ ଦେଇପାରିବୁ।
କଣ?
ସିକ୍ୟୁରିଟି।
କି କଥା କହୁଛନ୍ତି ଆଜ୍ଞା? ଆମ ବାବୁଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ମୁଁ ପରା ନିଏ।
ନିଏ? ନିଏ ମାନେ?
ସବୁ ଯାନି ଯାତ୍ରା ବୁଲେଇବା ଆଉ ତାକୁ ସିକ୍ୟୁରିଟି ଦିଏ, ଆପଣଙ୍କ ଝିଅକୁ ଦେଇପାରିବିନି?
ତୁ ଯେତେବେଳେ ଜାଗର ନାତି, ଠିକ ସିକ୍ୟୁରିଟି ଦବୁ ମୋ ଝିଅକୁ, ମତେ ଜଣା ପଡିଲା ଆଉ।
ତାହେଲେ ଡେରି କାହିଁକି, ଡାକନ୍ତୁ, ଆପଣଙ୍କ ଝିଅକୁ ଟିକେ ଡାକନ୍ତୁ।
ମୋ ଝିଅକୁ ଡାକି?
ଆଜ୍ଞା।
ମୋ ଝିଅକୁ ଦେଖିବାକୁ କେତେ କନ କନ?
ଖାଲି ତ କନ କନ।
ସମ୍ଭାଳୁନୁ, ବ୍ରେକ୍ ଦଉନୁ।
ଅଛି।
କୋଉଠି?
ଏଇଠି।
ଏଇଠି କୋଉଠି?
ଏଇଠି।
ଅଛି?
ଆଜ୍ଞା।
ହେଲେ ମୋ ଝିଅକୁ ଡାକିବି କହୁଛୁ?
ଆଜ୍ଞା।
ହଉ, ଡାକୁଛି ଆଉ। ଟିକେ ସମ୍ଭାଳିକି।
ଆଜ୍ଞା।
ମୋ ଝିଅ ପୁରା ସ୍ପିଡ।
ଆଉ ମୁଁ ବି ସ୍ପିଡ, ପୁରା ଶହେ ଶହେରେ ଦେବି।
କୋଉଠି?
ସିକ୍ୟୁରିଟି।
ସେଇଆ କହୁନୁ।
ଆଜ୍ଞା।
ଇଲୋ ମା ହୁଳୁହୁଳି, ଏ ମା ହୁଳୁହୁଳି, ଏ ଟିକେ ଆଇଲୁ।
ଆଜ୍ଞା, ଟିକିଏ ଟିକିଏ ଟିକିଏ।
ଏ କଣ?
ଆଜ୍ଞା, ଆପଣଙ୍କ ଝିଅ ନା କଣ?
ହୁଳୁହୁଳି।
ଏ ହୁଳୁହୁଳି କାଇଁ ଦଉଥିଲେ?
ଏ ବାପା, ସିଏ ଯୋଉଦିନ କଷ୍ଟ ଜନ୍ମ ହେଲା, କି କଷ୍ଟ ପାଇଛି।
ଆଜ୍ଞା, ଏ କଣ କଷ୍ଟ?
ବାପାରେ, ଯୋଉଦିନ ଜନ୍ମ ହେଲା, 8 ଜଣ ଦିଣ୍ଡାକୁ 20 ଜଣ ଭେଣ୍ଡା ଏମିତି ହରିବୋଲ ହୁଳହୁଳି ନାଦ ଦେଲେ ଯେ ମୃଦନାଟ ଫାଟିକି ଫୁସିକିନା ଜନ୍ମ ହେଇଗଲା।
ହଁ, ମୋର ବି ଠିକ ସେଇ ସମୟରେ ଜନ୍ମ, ଆଉ ସେଇଥିପାଇଁ ମୋ ନାଁଟା ହରିବୋଲ।
ହରିବୋଲ।
ହରିବୋଲ। ଆଜ୍ଞା, ଆପଣ ଯଦି କିଛି ଖରାପ ନ ଭାବିବେ, ମୁଁ ଆପଣଙ୍କ ଝିଅକୁ ଟିକେ ଡାକନ୍ତିନି?
ମୋ ଝିଅକୁ ଡାକିବୁ?
ଆଜ୍ଞା।
ପୁଣି ତୁ?
ହଁ।
କେତେ କନ କନ?
ଆଉ ଉଠୁଛି।
ଏ ସମ୍ଭାଳେ।
ହଁ।
ମୋ ଝିଅକୁ ଡାକିବୁ?
ଆଜ୍ଞା।
ହଁ, ଡାକେ ଆଉ।
ଆପଣ କିଛି ଖରାପ ଭାବିବେନି ତ?
ଖରାପ ନାଇଁ ଭାବିବି, ଭାବୁଛି ଆଉ ଭାବେ, ଡାକେ।
ଡାକିବି?
ହଁ, ଡାକେ।
ଆଜ୍ଞା।
ଏଇ, ସମ୍ଭାଳିକି ଡାକିବୁ।
ଆଜ୍ଞା। ହଁ।
ମୋ ଗେଲା ଝିଅ।
ହଁ।
ପୁରା ନରମରେ ଜନ୍ମ।
ପୁରା କହଳରେ ଜନ୍ମ।
ଏ ଡାକେ ମ, ବେଶୀ ରଙ୍ଗ ଦେଖାଉଛୁ।
ହୁଳୁହୁଳି। ହୁଳୁହୁଳି।
ହୁଳୁହୁଳି?
ହଁ।
କିରେ, ଆନା ହୁଳୁହୁଳି କାଇଁ ଦଉଥିଲେ ବା?
ଆଉ
ଆନା ଦେଲେନି କର୍କଟି ମର୍କଟି ସରକଟି।
ମୋ ଝିଅକୁ କଣ କର୍କଟି ମର୍କଟି ସରକଟି ଡାକୁଛୁ?
ଭୁଲ ହେଇଗଲା।
କଣ ଭୁଲ? ଶଳା, ମୋ ଝିଅକୁ ପୁଣି ତୁ କର୍କଟି ମର୍କଟି ସରକଟି କହିବୁ? ଶଳା, ତୋ ଚାକିରି ଖାଇବି।
ଆଜ୍ଞା।
ଶଳା, ତୋ ଉପର ଅଫିସରକୁ କହିଦେବି ରେ ପୁଅ। ଚିହ୍ନୁ ମତେ।
ହଁ, ଚିହ୍ନୁଛି।
ଏ ବାପା, ବାପା ଲୋ, ଏ ସିନା ମତେ ଗୋଟିଏ ନାଁରେ ଡାକନ୍ତି, ଏ ପାଟପୁର ଜାତିକ ଟୋକା ନୁହଁ, ସମସ୍ତେ କିଏ କେତେ ନାଁରେ ଡାକନ୍ତି।
ଏ କଣ କଣ?
କହିବି? ଏ ବାପା, କିଏ ଡାକେ ଘଡ଼ଘଡ଼ି, କିଏ ଡାକେ ଚଡ଼ଚଡ଼ି, ଆଉ କିଏ ଡାକେ ଝିଟିପିଟି।
କଣ କଣ?
ଝିଟିପିଟି।
ଝିଟି ପିଟି?
ହଁ, ଝିଟି ପିଟି।
ଏ ଝିଟି ପିଟି କାହିଁ ଡାକୁଥିଲେ ବା? ଏ ଗଣ୍ଡ ମହିଷି ପାଣି ହାତୀ ଡାକିଲେନି?
ଶଳା, ତୁ ସତ୍ୟ ପୁଅ ବୋଲି ତତେ ଛାଡ଼ି ଦଉଛି, ନହେଲେ ତୋ କର୍ଣ୍ଣମୂଳିଆ ଫଟେଇ ଦେଇଥାନ୍ତି। ଶଳା, ମୋ ଝିଅକୁ ତୁ କଣ ଗଣ୍ଡା ମଇଁଷି ପାଣି ହାତୀ ଡାକୁଛୁ? ଶଳା, ଯା ତୋ ଡ୍ୟୁଟି କରିବୁ, ବେଶୀ ରଙ୍ଗ ଦେଖାଉଛୁ।
ଆଜ୍ଞା, ଏ ଡ୍ୟୁଟି କଥା କହୁଛନ୍ତି ତ, ଏ ସେଥିପାଇଁ ଆପଣ ଜଣ ଟେନସନ ନିଅନ୍ତୁ।
ଆଉ?
ଆପଣଙ୍କ ଝିଅ ଗଲା ରାସ୍ତାରେ ବା କେହି ଆଖି ଉଠେଇ, ଆଉ ଯିଏ ଆଖି ଉଠେଇ ଚାହିଁଲା, ଏ ନାଇଁ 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 ମୋ। ଆଉ ଯିଏ ଆଖି ଉଠେଇ ଚାହିଁଲା, ତା ଆଖିକି ମୁଁ ତାଟି ଆଣି
ତୁ ଆଗକୁ ଯା, ରହିଯା। ଆଉ ତା ଟିକେ ଗାତ ଖୋଳି ପକା। ମୋର ସେ ମଦୁଆ ମାତାଲିକୁ ଭୟ ନାହିଁ ବା।
ହଁ, ମୋ ବାପା ଠିକ କଥା କହିଛି।
ମୋର ସେଇ ପ୍ରକୃତିକୁ ଭାରି ଭୟ।
ଏ କଣ ପ୍ରକୃତି?
ରେ ହେ, ଯଦି ପବନ ହେଲା ମୋ ଝିଅ ଉଡ଼ିଯିବ।
ହଁ।
ଘଡ଼ଘଡ଼ି ହେଲେ ମୋ ଝିଅ ଡରିଯିବ।
ହଁ।
ବାପା ଲୋ, ବାପା, କଣ ସେତିକି? ଏ ମୁଁ ରାସ୍ତାରେ ଯାଉଥିଲା ବେଳେ ଯଦି କୋଉ ଛତରା ବାତରା ପାଟପୁରିଆ ଟୋକା ଗୋଟେ ଗାଡି ଚଲେଇକି ନେଇଗଲେ, ମୋ ମୁଣ୍ଡ ପୁରା ବୁଲିଯାଏ, ମୁଁ ସେଇଠି ପଡିଯାଏ। ଆଉ ଯଦି ମୋ ପାଖରେ କିଏ ହୁଳହୁଳି ପକେଇଦେଲା, ଆଉ ବାପା ରକ୍ଷା ନାହିଁ, ମୁଁ ସେଇଠି ମୁଣ୍ଡ ଘୋରିକି ପଡିଗଲି ଆଉ।
ଏ ସତେ ନା କଣ?
ହଁ।
ହଁ।
ହୁଳହୁଳି ପକେଇକି ଦେଖୁନା।
ମୁଁ ପକେଇବି?
ହଁ, ପକା।
ମୁଁ ପକେଇବି?
ଏ ହଁ, ତମେ ପକା।
ମୁଁ ପକେଇବି?
ହଁ, ପକଉନା।
ଶଳାକୁ ଏତେ କହିଲି, ଖାଲି କନ କନ ହଁ କିନା ବାଜିଲା, ହଁ କିନା ଶୋଇଲା।
ଓ ବୋପାଲୋ, ଏ ବୋପାଲୋ।
ତୋ ବୋଉକୁ ଡାକୁନୁ, ବୋପାକୁ କାହିଁକି?
ଆଜ୍ଞା, ଏ ଆପଣଙ୍କ ଝିଅ ଆର ଜନ୍ମରେ ଏ ବୋବା ନା ଷଣ୍ଢ ଥିଲା ବା? ଏ କଣ ଖାଲି ଭୁସି ପକଉଛି।
ବେ,
ଆଜ୍ଞା, ଆପଣ ଯୋଉ ଖାଇବାକୁ ଦଉନାହାନ୍ତି କି?
କଣ କହିଲୁ?
ଆପଣ
ଶଳା, ମୁଁ ପୁଣି ମୋ ଝିଅକୁ ଖାଇବାକୁ ଦଉନି?
ଏ କଣ ଦୁର୍ବଳରେ ଏମିତି ଇଏ ପେଲି ହଉଛି?
ମୋ ଝିଅ ଦୁର୍ବଳରୁ ପେଲି ହଉଛି? ଶଳା, ଗୋଟେ ଫୁଁ କିନା ମାଇଲା ଯେ ଖୁଁ କିନା ଶୋଇ ପଡିଲୁ। ଆରି କହୁଛି ମୋ ଝିଅ ଦୁର୍ବଳରୁ ପେଲି ହଉଛି। ପଚାରେ ଶଳା, ପଚାର ମୋ ଝିଅକୁ ମୁଁ କଣ ଖାଇବାକୁ ଦଉଛି।
ଏଇ ଏ ତମେ ସବୁ କଣ ଖାଅ?
କଣ? ମୁଁ କଣ ଖାଏ? କହିବି?
ହଁ।
ତମ ପାଖକୁ ଯିବି ନା ଏଇଠି କହିବି?
ଏ ସେଇଠି କୁହ କି ଏଇଠି କୁହ କି ଏଇଠି କୁହ କି ସେଇଠି କୁହ?
ନା, ମୁଁ ତମ ପାଖରେ କହିବି।
ହଉ, ଆସ।
ମୁଁ ସବୁଦିନ ସକାଳେ କଣ ଖାଏ କହିବି?
ହଁ।
ଏଡ଼େ ଏଡ଼େ ବଡ଼ ଦିଟା ପାଉରୁଟି ଆଉ ଗୋଟେ କଦଳୀ।
ପୁରା
କଦଳୀ ଖାଏ। ଆଉ ଖରା ବେଳେ କଣ ହେଲା କହିବି?
ହଁ।
ତମ ନାଁ ପଛେ ମାଛି ବସିବ।
ବୋଉ ବା।
ଖରା ବେଳେ ଗରମ ଭାତ ସାଙ୍ଗକୁ ଦିଟା।
ହଁ।
ଅଣ୍ଡା ଖାଏ।
ଆଉ ରାତିକି?
ରାତିକି କହିବି?
ହଁ।
ବାପା, କହିଦେବି?
ଦେଇକି କହିଦେ।
କହିଦେବି?
କହିଦେ।
ରାତିକି ସେଇଟା ଖାଏ।
ଏ ଯୋଉଟା?
ସେଇଟା, ସେଇଟା, ସେଇଟା।
ଗୋଡଟା?
ସେଇଟା ରାତି ଖାଏ ଗୋ, ସେଇଟା ଜାଣିନ? ସେଇଟା ଖାଏ।
କହୁନ।
ଏ ବାପା, କହିଦେବି?
ଓ, କହିଦଉନୁ।
ତମେ ମତେ ଲାଜ ଲାଗିବ, ତମେ କିଛି କହିବନି।
ଲାଜ କଣ, ମୁଁ ତ ବୋପାଟା ଠିଆ ହେଇଛି, କହିବାକୁ ଲାଜ।
ଇଏ ହଁ, ମୋ ବାପା ଏଠି ଛିଡା ହଉଛି, ମୁଁ କହିବି କାହାକୁ ଡରି ବେଶୀ କାହାର କଣ
ଏ ଏ ଏ, ଯାହା ଖାଉଛୁ ସେଇଆ କହ, ବେଶୀ କିଛି କହନା।
ଏ କୋଉଟା?
କହିଦେବି? ଏଇ ରାତିରେ ମୁଁ କଣ ଖାଏ କହିବି?
କୋଉଟା, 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 କୋଉଟା? ହଁ।
ମୁଁ ଆଙ୍ଗୁଠି।
ଇଏ ତା ଏ ଶଳା, ମୁଁ ଅଲଗା ଆଡ଼କୁ ପଳେଇଥିଲି।
ଏ ବାପା, ଅଲଗା ଆଡକୁ ଯିବା କିଛି ଦରକାର ନାହିଁ।
ଆଜ୍ଞା।
ଇରେ ବାପା, ଘଟଣାଟା କଣ କି, ତା ମାଟା ଯୋଉ ଦିନ ମରିଗଲା, ଇରେ ତା କି ବିକଳିଆ ବୁଦ୍ଧି ତା ମୁଣ୍ଡରେ ପଶିଲା।
ହଁ।
ଶଳା ରାତିରେ କିଛି ଖାଇବନି, ସେମିତି ଶୋଇଯିବ ରେ ବାପା।
ହଁ।
ଆଉ ରାତିରେ ଯଦି ନିଦ ଭାଙ୍ଗିଗଲା, ଆଉ କ୍ଷୀର ବି ଢୁକିବନି ରେ।
ହଁ।
ଖାଲି ତା ବାପା ଛାତିଟାକୁ ଆଉଜି ପଡି ଖାଲି ତ ଚୁଚୁମିବ ଚୁଚୁମିବ ଚୁଚୁମିବ, ଆଉ ରାତି ଯାକ ସିଏ ଶୋଇବନି କି ମତେ ବି ଶୁଆଇବନି।
ଆଜ୍ଞା, ଆପଣ ସେଇଥିପାଇଁ ଟେନସନ ନିଅନ୍ତୁନି।
ହଁ,
ସେଇଥିପାଇଁ ମୋ ପାଖରେ ବଢିଆ ମେଡିସିନ ଅଛି।
ଏ କଣ ବେ?
ଏ ଆଇରନ ବଟିକା।
ଆଇରନ ବଟିକା?
ଏ ଦିନରେ ଖାଇବ ତ ପୁରା ଫୁଲିଯିବ।
ହଁ,
ଆଉ ଯଦି ଦିନ ବଟିକା କାମ ନ କଲା, ତା ପାଇଁ ପୁଣି ରାତି ବଟିକା ଅଛି।
ହଁ, ବେ କଣ ରାତି ବଟିକା?
ହଁ।
ବାପା, ତୁ ଜାଗା ନଦି ବୋଲି ଠିକ ଜଣା ପଡୁଛି। ବାପା, ତୋ ସତ୍ୟ ପୁଅ ତତେ କେମିତି ଜନ୍ମ କରିଥିଲା
ହଁ। ଜାଣିନ କେମିତି?
ଏ ଜଣା ପଡୁଛି ଯେ। ଆଉ କଣ କରିବା, ତୁ ଆସିଲୁନୁ, ମୋର ତ ପୁରା ଚିନ୍ତା ଦୂରେଇ ଦେଲୁ ରେ। ଆଉ
ଏ ଚନ୍ଦ୍ରମା ତାଲିଆ ହେଇଛି ବା।
ହଁ,
ହଁ, ଠିଆ ହେଇଛି ତଳେ, ଦେଖୁଛି।
ସତରେ? ହଁ ଦେଖ ବାପା, ହେଲେ ଆଉ ଡେରି କାହିଁ କରୁଛୁ?
ହଁ। ହଁ।
ଆଉ କଣ?
ଏ ବାପା, ବାପା, ଏ ବାପା, ମୁଁ ନା ଦିନ ବଟିକା ବି ଖାଇବି, ରାତି ବଟିକା ବି ଖାଇବି।
ଦେବି।
ହଁ, ତୁ ଶୋ। ମୋର ପାଗେଳି ତ ସେଇ ତ ଦୁର୍ବଳ ଦଶା, ପେଲା ଦଶା ନୁହେଁ, ସେଟା କେମିତି କଟିବ, ମୋର ଭାରି ଚିନ୍ତା ଥିଲା।
ହଁ।
ରେ ବାପା, ଆଉ ଦଉନୁ?
ଆଜ୍ଞା। ଆଜ୍ଞା, ଦେବି।
ହଁ, ଦେ।
ଇଏ କଣ ଏମିତି ସେମିତି ଦେଇ ହବ?
ଆଉ
ଆରେ ଯିଏ ଦବ ଆଉ ଯିଏ ଖାଇବ, ତା ଛଡା କିଏ ଦେଖିବେନି।
ଆଁ, ଯିଏ ଦବ ଆଉ ଯିଏ ଖାଇବ, ମୁଁ ଦେଖିବିନି?
ହଁ। ୟା। ନୋ।
ଏଇଟା କି ଇଣ୍ଡିଆ ମେଡିସିନ?
ଜାଣିନ କି ମଞ୍ଜ ମେଡିକାଲ ବିକା ହଉଛି।
ହଁ, ହଉ ଦେଇଦେ ବାପା।
ଓ।
ଦବୁ ଯେ ପୁରା ଅରିଜିନାଲ ଦବୁ,
ହଁ। ପୁରା ଅରିଜିନାଲ।
ଡୁପ୍ଲିକେଟ ଦବୁନୁ,
ଏ ମାଲ ନାଇଁ ମୋ ପାଖରେ।
ପୁରା ହାର୍ଡ ଡୋଜ ଦବୁ।
ଏ ପୁରା ହାର୍ଡ ଡୋଜ।
ହଁ, ଆଉ ଲେଟ୍ କାଇଁ କରୁଛୁ? ଆଉ ଦଉନୁ?
ହଁ। ଦେବି।
ହଁ, ଦେଇଦେ।
ଏଇ।
ଏଇଲା ମା, ଠିକରେ ଖାଇବୁ, ଆଉ ଯଦି ନ ଅଣ୍ଟିଲା ମତେ କହିବୁ, ଶଳା କର୍ଣ୍ଣ ବୁଲିଆ ଫଟେଇ ଦେବି।
ବାପା। ହଁ।
କର୍ଣ୍ଣ କଣ ଅଛୁ, ଦଉନୁ?
ଦେବି। ଏ ଚାଲ ଚାଲ।
ବାପା ତ।
ହଁ, ଚାଲ।
କଣ ମୋ ଝିଅର ପାଟି ଆ ଶୁଭିଲା? ଶଳା ହେଇ, ତୁ ମୋ ଝିଅକୁ କଣ କଲୁ? ସିଏ କଣ ଆ କଲା?
ଏ କାହିଁକି ପାଟି କଲା?
ହଁ,
କଣ ପାଇଁ କଲା?
ହଁ,
ଆପଣଙ୍କ ଝିଅ 18 ବର୍ଷ ଭିତରେ ଏମିତି କେବେ ପାଟି କରିଥିଲା?
18 ବର୍ଷ ଭିତରେ କାହିଁ ମୁଁ ତ ଶୁଭିନି କେବେ। ନାଇଁ ବା, କେବେ କରିନଥିଲା।
ଏବେ କାହିଁକି କଲ?
ଇଲୋ ମା, ଏଇଠିକି ଟିକେ ଆଇଲୁ, ଆଇଲୁ ଆଇଲୁ।
ବାପା, ଯିବି।
ସତ କଥା କହ, ଏ ଶଳା ତୋର କଣ କଲା? ତୁ କାହିଁକି ପାଟି କଲୁ? ଆବେ ହେଇ, ଶଳା ତୋତେ ଜାଗା ଦଉନି, କିଛି କହନି ବୋଲି। ଶଳା ତୁ ମୋ ଝିଅକୁ କଣ ଦଉଛୁ? ସେ କଣ ପାଇଁ କାନ୍ଦୁଛି? ଏ ମା, କାନ୍ଦିନା, କହିଦେ କଣ।
ଏ ବାପା, ମୋ ବାପା ତ ସେ ବଟିକାଟା ଏତେ ମିଠା ଥିଲା ଯେ ମୁଁ ପୁରା ଖୁସି ହେଇଗଲି।
ଇରେ ହେଇ, ମୋ ଝିଅ କଣ ଦିନ ବଟିକା ଖାଇକି ପୁରା ନାଚିଲାଣି?
ଆଜ୍ଞା, ଏ ଦିନ ବଟିକା ଖାଇକି ଏମିତି ନାଚୁଛି। ଆଉ ଯଦି ରାତି ବଟିକା ଖାଇବ ନା, ଏ ଆମ ଯୋଉ ଗାନ୍ଧୀ ଛକ ଟକ ନାହାନ୍ତି, ଏ ସମସ୍ତଙ୍କୁ ନଚେଇବ ବା।
ହଁ, ଏ ନା, ତୁ ଠିକ ପୁରା ମା, ମୁଁ କଣ କହିବି ଆଉ, ତୋ ଜାଗରା ନାତି ଠିକ, ସତ ସତ କଥା। ଡିପି ଡିପି ନାତି ତୁ ଡିପି।
ୟା ୟା।
ତୋ ମେଡିସିନ ର ପାୱାର ଅଛି ଏଇଠି।
ପୁରା।
ମା, ଟିକେ ପାଖେଇଲୁ।
ବାପା,
ଏ ବାପା, ମତେ ସେ ମେଡିସିନ ଗୋଟେ ଦେ।
ହଁ। ଶଳା, ଏ ବୟସରେ ଏଇଠି ହୁଳାହୁଳି। ଏ ତମ ବାପାଙ୍କୁ ଟିକେ ବୁଝାଅ।
ବୁଝେଇବି।
ଏ ବୟସରେ ସେ ଦିନ ବଟିକା ଖୋଜିଲେଣି।
ମୋ ବାପା ବି ଦିନେ ବଟିକା ଖୋଜୁଛନ୍ତି, ଆଉ ଦେଇଦଉନ।
ହଁ। ଏ ତମକୁ ଦେଲି, ତମ ବାପାକୁ ଦେବି, ସମସ୍ତଙ୍କୁ ଦେବି, ମୋର କଣ ଶସ୍ତା ପଡିଛି?
କାଇଁ, ତମର ସରିଯାଉଛି ନା କଣ?
ଆଉ
ବାପା, ମୋ ବାପା କଥା, ବାପା ଯଦି ଏତେ ମନା କରିକି ମାଗୁଛନ୍ତି, ଆଉ ଟିକେ ଦେଇଦିଅ। ଏ ନା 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 ନା, ମୋ ବାପାକୁ ପରେ ଦବ, ମତେ ଆଗେ କଲେଜ ନେଇକି ଚାଲ।
ହଉ।
ଆବେ ହେ, ହେ, ହେ! ଶଳା, ମୋଠୁ ପଇସା ନବୁ ହାଡ଼େ ହାଡ଼େ, ପଳେଇବୁ ଇଆଡ଼େ ସିଆଡ଼େ।
ଏ ସେ ପୁଷ୍ପା ପାଟି ଯାଇଥିଲି କଦଳୀ ଖାଇବା ପାଇଁ।
ଆଉ ଖାନାରେ ପୁଅ, ମୋ ଝିଅକୁ ଫାଷ୍ଟ କଲେଜ ସାଥିରେ ନେଇକି ଯା।
ହଉ ହଉ ହଉ, ଏଇଠି ଆସ।
କଣ? ନାଇଁ, ତମେ ମତେ ଆସିକି ନେଇକି ଗଲେ ମୁଁ ସାଥିରେ।
ଆସୁନ।
ନାଇଁ, ତମେ ଆସ।
ଆସିବି, ଆସୁଛି।
ହଁ,
ଏ ଠିକରେ ନବୁ।
ହଁ,
ଆସ ଆସ।
ଆସ।
ଆବେ ହେଇ ଶଳା, ମୋ ଝିଅ କଣ ଦିନ ବଟିକା ଖାଇ ବାପା ଗାଲରେ ହାତ ମାରି ବାଏ କରିଦେଇ ପଳେଇଲା? କଣ ଦିନ ବଟିକା ପୁରା ଜବରଦସ୍ତିଆଟା ପରା। ଶଳା, ମୁଁ ମାଗିଲି ତୁ ଦେଲାନି, ଲଜ୍ଜା ନାହିଁ ତା ମୁହଁକୁ।